କଥାଏ ଦେବ ଉତ୍ତର। ଶ୍ରୀକୃଷ୍ଣ ବୋଲତେ ଶୁଣ ସଜନୀ ଗୋ, କଥାଟେ ଦେବ ଉତ୍ତର। ଦୂତୀ ଗୋ, ମତେ କହେବ ଜନ୍ମ ତୋ ସଜନୀ, ମତେ କହେବ ଜନ୍ମ ତୋର। ଆଜି ଶୁଣିବେ କି ସଭାନର ସଜନୀ ଗୋ, କହ ଜନ୍ମର ଉତ୍ତର। ଦୂତୀ ଗୋ, ଆର୍ କେନ୍ତା କହେବ ଜାଣିଛ?
କହ ଗୋ।
ଏ ମାତା ପିତା ନାମ କହ, ମାତା ପିତା ନାମ କହ। ଏ ମାତା ପିତା ନାମ କହ, ମାତା ପିତା ନାମ କହ। ଦୂତୀ ଗୋ, ମତେ ବୁଝାଇ କହେବ, ମତେ ବୁଝାଇ କହେବ, ମତେ ବୁଝାଇ କହେବ। ବାବୁରେ ମଦ, ଆର୍ ଗୋଟେ କଥା ତ, କାହାର ଔରସରୁ ଦୂତୀ ଭଗବର ଛୁଆ ପିଲା ହେଇଛନ୍, ଆର୍ କେତେଟା ଛୁଆ ପିଲା ହେଇଛନ୍, ତାଙ୍କର ନାଁ କାଇଁ କାଇଁ ନା, ଇ କଥାଟା ଗଲା ପଚରାମ। ଏ କାହାର ଔରସରୁ ପୁତ୍ର ଜନମ ଗୋଲାର ମାଲି। ଦୂତୀ ଗୋ, ମୁଇଁ ପଚାରୁଛେଁ ବନମାଳୀ, ସଜନୀ, ମୁଇଁ ପଚାରୁଛେଁ ବନମାଳୀ। ଦୂତୀ ଗୋ, ଏଇ କଥାଟା ଯଦି କହିଦେବ ବୋଇଲେ, ଆମେ ଗଲା ଆମର ଦୂତୀ ତମକୁ ବିଶ୍ୱାସ କରବ ନାଇଁ କାରେ ବାବୁ?
ମାମୁଁ ଗୋ, ଆଗ ପିଲା ଦେଖୁଛ, ଆମେ ଭଲ ନାଇଁ ଚିହ୍ନି ପାରଲୁ ଯେ, ସେ କଥାଟେ ପଚରାମା।
ଇ ପିଲା ଫେର ଦେଖ ତ ଆମକୁ କେନ୍ତା କଥାବାର୍ତ୍ତା ମାନେ କହୁଛନ୍ ଯେ।
ଯେ ଗୋଟିଏ କଥା କହୁଛି, ଦେଇଥିଲେ ପାଇ ଆର୍ ବୁଲିଥିଲେ ଯାଇ।
କାଣା ଗୋ?
ତମରଟା ଶ୍ରୀମୁଖ ଆର୍ ଆମରଟା।
ମାମୁ ଗୋ, ଯେ ଗୋଟେ କଥା ଗୋ ପିଲା ଜାଣିଛ, ଆମ ଭିକାରୀକେ ଯଦି ରାଜା କରିଦେବୁ ସେ କି ଜାଣବା ସିଟେ ବସି, আর ବନର ମାକଡ଼ ମାନକେ ଯଦି ଇ ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ଲୋକମାନେ ନାଇଁ ଯେନ୍ ହସି କାଁ। ଯଦି ନବୀନ ପଟ୍ଟନାୟକ ସରକାର ଯଦି ତାର ସିଟକେ ଯଦି ଭିକାରୀ ଗୋଟେ ନେଇକି ଯିବୁ, ତ କେବେ ତାର ଯୋଗ୍ୟ କାଁ ଯେ ସେ ସିଟେ ବସବା? ଆଁ ହେନ୍ତା କଥାବାର୍ତ୍ତା ପିଲା କହୁଛନ୍।
ବାବୁରେ ବାବା, ଗୁରୁକୁ ପଚାର ଯାଇ ନ ଜାଣି ସଭାରେ ହଉଛୁ ପାଇ। ଭୂତ ପରି ଯେହେ ଭଉଁରୀ ଦେଇ ଅଇଠା ପତ୍ର ପରି ଉଗୁରୁ ଥାଇ। ଏପରି ତୁମ ଚେଷ୍ଟା ପରି ଗଲେ ପଦ ଶରୀର ଅର୍ଥ ଭେଦ। ଆଜି ହିଂସାରେ ହଟ ହଟା ଦୁଃଖୀକୁ ଆମେ ଯାହା ପକେଇଛୁ ତାହା କହ। ଆଇନେ ରାଗ ରୁଷି କଥା ନାଇଁ, ତମେ ଯେତେବେଳେ ପଚାରିଲ ଆମେ ତ ରାଗ ନାଇଁ ହେଇ ତମକୁ।
ମାମୁ ହେନ୍ତା ବୋଲୁଛନ୍ କାଁ? ଆରେ କେତେ ମଲା ମଲା ହଉରେ କରବି, ଦିନ ହଇବ ବାଉଁଶ আর ଦିନେ ହେଇଯିବ ଟୋପରେ ଚାଙ୍ଗରେ। ଆମ ପିଲା ଏନ୍ତା ମଲ ମଲ ଝଞ୍ଝଲ ହଉଥିଲା ବୋଲି ଆଜି ଇ କଳି ଯୁଗେ ସେ ପୁରୀ କ୍ଷେତ୍ରରେ ତୁମେ ଏନ୍ତା କୁଷ୍ଠ ରୋଗିଆ ହିସାବରେ ଅଛ, ତମର ହାତ ପନ ପନ ଲାଗି ଛିଡି ଯାଇଛେ, আর କେତେ ମଲ ମଲ ହେବ ବୋଲୁଛି।
ଆଗ ଆଗ ଦେଖୁଛ ତ, ପୂଜାରୀ ଦେଖୁଛ ତ, ପାକେ ନାଇଁ ଆସୁ ଆଙ୍ଠି ଲଗେଇକିରି କିଛି ବ୍ଲଡ ବି ନାଇଁ ଲାଗେ, ନାଇଁ ଲାଗେ।
ସତେ।
କାଇଁ କାଇଁ ଶୃଗାଳ ଛୁଆ ଆଣ୍ଟ କରୁଛୁ ବନର ବିଲୁଆ। ଆଜି ବିରାଡ଼ି ଆଗରେ ମୂଷା ତୋର ଦୁହି କାନ ଧରି ଜାବୁଡ଼ା ମାରିକି ଦୁହି ଗାଳେ ଦେବି ଘୁଷା, ଜାଣିଛ ଗୋ?
ସତେ କେ?
ହଏ ହଏ।
ଆରେ କେତେ ମଲ ମଲ ହେଉରେ କରଡ଼ି, ଦିନେ ହଇବ ବାଉଁଶ আর ଦିନ ହେଇଯିବ ଟୋପରେ ଟାଙ୍ଗିରେ, ଦିନ ହେଇଯିବ ଟୋପରେ ଟାଙ୍ଗିରେ, ଦିନ ହଇବ ବାଉଁଶରେ ମକଟ ଦେଖାଉଛ କେଡ଼େ ତେଜ। ବାବୁ ଗୋ, আর ତୁମେ ଗଲେ ଡାଲେ ଡାଲେ, ମୁଁ ଯିବି ପତଳରେ, ମୋର କଲା କାହ୍ନୁ, ହାୟ ମୋର ବାପ ଧନ, ମୋର ଶ୍ୟାମ ଧନ, ଇ ବାକ୍ସ କେ ନାଇଁ ଢାକୁଆରେ। ମାମୁ ଗୋ, আর ତୁମେ ଗଲେ ଡାଲେ ଡାଲେ, ମୁଁ ଯିବି ପତଳରେ, ମୋର କଲା କାହ୍ନୁ, ମୋର ଶ୍ୟାମ ଧନ, ମୋ ନୀଳମଣି, ଇ ବାକ୍ସ କେ ନାଇଁ ଢାକୁଆରେ ଗୋ, ଇ ବାକ୍ସ କେ ନାଇଁ ଢାକୁଆରେ। ମାମୁ ଗୋ, ପିଲା ପଚରେଇଥିଲେ ଗାଁରେ, ଆମକୁ ଯେନ୍ଟା ପଚରେଇଥିଲେ ସେଟା କହିଦେମା, ଆମେ ଯିମା ନା ବୋଲୁଛେ। ସମୟ ବି ହେଲାନ ଗୋ। ଆଉଛ ଅଧା ଟିକେ କରୁଛ ଆର୍ କେନ୍ତା ହେବା? ମାମୁ ଗୋ, ଆଗ ଦୂତିକା ବୋଇଲେ ନନ୍ଦ ଦୁଲାଳ ମାତା ପିତା ଗିରସ୍ତ ପୂଜିଲ। ଆଗ ଶରଦ ଅଟଇ ମୋହର ମାତା, ବିଷଦ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି। ମାମୁ ଗୋ, ଭୈରବ ମୋହର ପତି। আর ହିଙ୍ଗୁଳା ଗ୍ରାମରେ ଜନମ ହଇଲ ବାବୁ ଗୋ, ହିଙ୍ଗୁଳା ଗ୍ରାମରେ ଜନମ ସେଠାରେ, আর ତୁମ ଠାରେ ଥାଉ ଭକ୍ତି ଦୀନ ବନ୍ଧୁ, ଯୁଗେ ଯୁଗେ ଥାଉ ମତେ।
ସୀତା ସମାଜ ଯୋଗ୍ୟ ଶଙ୍କର ରାମଚନ୍ଦ୍ର ଗଳ ମିଥିଳାପୁରେ আর ମୁଁ ସେଇ ସୁବର୍ଣ୍ଣ ପୁତୁଲା ବାବୁ ମୁଁ କହି ସେ ସୁବର୍ଣ୍ଣ ପୁତୁଲା ଦୂତୀ ନାମ ଦେଲା ଭଲା ନମ୍ବର ବାଲା ମତେ ହେଲା ଯୁଡ଼େ ପିଲା ଗୋ। ବାବୁ ଗୋ,
ଦୁତି ଗୋ।
আর କାଣା ଜାଣିଛ?
କାଁ ହେଇଛେ ଗୋ?
କହିଦଉଛେ ଶୁଣୁଥ ମାମୁ ଗୋ। ଆଗ ତୁମର ବ୍ରହ୍ମର ଜନ୍ମ ହଇଲେ ଦୁଇଟି ପୁତ୍ର ଉଦ୍ଧବ ଯେ ଖଲ୍ଲିକାରକ ମହାମେରୁ ଯେ ପାଣ୍ଡବଙ୍କ ରକ୍ଷା ପାଇଁ ଆଗ ତୁରନ୍ତ ଯାଇ ଭୀମର ଖୋଲିଲେ। ଆଗ ବାବୁ ଇଆଡ଼େ ଶୁଣ, ଆଗ ତୁରନ୍ତ ଯାଇ ଭୀମର ଖୋଲିଲେ ଆଗ ଖାଣ୍ଡବ ବନରେ ଯାଇ ଭାଗ ଯାଇ ଏ କଥା ଦେଲେ ବୁଝାଇ।
ଆ ଗୋ ଦୁତି।
ବାବୁ ଗୋ, ସେ ପୁତ୍ର ଦୁଇଟା ନାଁ ମାନେ କାଣା ବୋଲୁଥିଲ କାଜେ ଉଦ୍ଧବ ଆର ଖଲ୍ଲିକାରକ ଜାଣିଛ କାଁ?
ସେନ୍ତା କେ?
ଆଉ ସେଟା ତମର ଅଂଶର ହେଇଥିଲେ, ପାଣ୍ଡବ ତୁମର ଆର ହେଇଥିଲେ।
ଇ ଜାଗାରେ ସେ କଥାଟା ଏନ୍ତା ଚିହ୍ନା ମାରିକି କହିଲେ ଯାଇ ହଉଥିଲା।
ସତେ କାଁ?